ହାଏ ଏଭ୍ରିୱାନ୍, ଆଜି ଆମେ ଆଲୋଚନା କରିବା କି ଆମ ଛାତିରେ କଫ ଜମା ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ପ୍ରଥମ ଜିନିଷ ହେଉଛି କି ଯଦି ଆପଣଙ୍କୁ କୌଣସି ପ୍ରକାର ଆଲର୍ଜି ହେବ, ତାହେଲେ ଆପଣଙ୍କ ଛାତିରେ କଫ ଜମା ହୋଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯେଉଁମାନଙ୍କର ଆସ୍ଥମା ପରି ସମସ୍ୟା ରହିଛି, ସେମାନଙ୍କର ମଧ୍ୟ ଛାତିରେ ବହୁତ ମାତ୍ରାରେ କଫ ଜମା ହୋଇଯାଇଥାଏ। ତୃତୀୟ ଜିନିଷ ହେଉଛି କି ଯଦି ଆପଣ ଅଧିକା ଥଣ୍ଡା ଜିନିଷ ଖାଇବେ କିମ୍ବା ଥଣ୍ଡା ପାଣିରେ ଅଧିକା ସମୟ ଆପଣ ଟାଇମ୍ ସ୍ପେଣ୍ଡ କରନ୍ତି, ତାହେଲେ ଆପଣଙ୍କର ଛାତିରେ କଫ ଜମା ହୋଇଥାଏ। ତୃତୀୟ ଜିନିଷ ହେଉଛି କି ଯଦି ଆପଣଙ୍କୁ ଡଷ୍ଟ ଆଲର୍ଜି ହେଉଛି, ତାହେଲେ ମଧ୍ୟ ଆପଣଙ୍କର ଛାତିରେ କଫ ଜମା ହୁଏ। ପଞ୍ଚମ ଜିନିଷ ହେଉଛି କି ଆପଣଙ୍କର ଛାତିରେ ଯେଉଁ ଆମର ନର୍ଭସ୍ ଏବଂ ପାଇପ୍ସ ଅଛି, ସେଥିରେ କୌଣସି ପ୍ରକାର ବ୍ଲକେଜ୍ ଆସିବ, ସେଇଟା ମଧ୍ୟ ଛାତିରେ କଫ ଜମା ହେବାର କାରଣ ହୋଇଥାଏ।